ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୌଶଲ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସମସ୍ତେ ମସ୍ତ ଥିବେ ଆଉ ସ୍ୱସ୍ଥ ଥିବେ। ତ ସାଙ୍ଗମାନେ, ଇଟା ହଉଛେ ମଗଶିର ମାସ ଗୁରୁବାର ଦିନର ଭିଡ଼ିଓ, ଯେନ୍ଟାକି ଦେଖୁନ୍, ସକାଳୁ ମୁଇଁ ଉଠିକରି ଗଧା ପଧା ସବୁ କିଛି ସାରି କରି ଇନୁ କାଟୁଛେ ମୁଇଁ ଝୁଟି। ବାକି ନ ଝୁଟି ମାଟି ତ ସବୁ ଆଗର ଦିନ କଟା ସରିଥିଲା, ଖାଲି ଯେନ କି ମା ଲକ୍ଷ୍ମୀଙ୍କର ପୂଜା କରାବା ସେନ ଝୁଟିଟା ବାକି ଥିଲା, ଯେନ୍ଟାକି 16 କୋଟି କାଟବାର ଥିଲା। ତ ଝୁଟିଟା କାଟି କୁଟା ସାରିଲି ଆଉ ମୁଇଁ ଏଇଟା ବାଟୁଛେ ଅଏଲା, ଯେନ୍ଟାକି ମାଆଙ୍କୁ ଗଧାମା। ତ ଅଏଲା ବାଟି ବୁଟା ମୁଇଁ ସାରିଲି ଆଉ ଏଇଟା ଗୋଟେ ଥାଳିରେ ନେଇଛେ ପେନ୍, ଆଉ ସେଟାକେ କିନି ମୁଇଁ ପଞ୍ଚାମୃତ କରମି, ଯେନ୍ଥିରେ କି ହଳଦୀ ଦେଲି, ତାପରେ ଗଙ୍ଗା ଜଳ ଦେଲି, ମହୁ ଦେଲି, ଆଉ ଏଥିରେ କିନି ଘି ଦେମା, ଆଉ ଯେନ୍ଟାକି ଆମେ ବାଟିଥିଲା ଅଏଲା, ତ ସେଟାକେ ବାଟି ସବୁକେ ମିଶେଇ କରି ନେଇକି ଏନୁ ଦେଖୁନ୍, ମୁଇଁ ଏଇଟା ମାଆଙ୍କୁ ଗଧାମି। ତ ଏଇଟା ସବୁ ମିଶେଇ ମୁସା ଦେଲି ଆଉ ସେଥିରେ ଏଇଟା ଫୁଲ ଫୁଲା ଟିକେ ପକେଇଦେଲି, ଯେନ୍ଟାକି ପେନ୍ଟା ଟିକେ ସୁନ୍ଦର ଦେଖାଯିବା ବୋଲିକରି। ତ ଏଇନୁ ପହଲାରୁ ମୁଇଁ ମାଆଙ୍କୁ ଗଧେଇ ଗୁଧା ଦଉଛେ। ତାପରେ ଫେର୍ ସଫା ପେନ୍ଟା ଆନିକରି ନେଇକେ ତାଙ୍କୁ ଫେର୍ ଗଧେଇ କରି ତାଙ୍କୁ ଫେର୍ ସଫା କପଡ଼ାଟା ମୁଇଁ ଏଇଟା ପିନ୍ଧିଦେମି। ଆଉ ସବୁ ଯେତ୍କି ବି ଆମର୍ ମା ଲକ୍ଷ୍ମୀ ଅଛନ୍ ନିକେ, ସମସ୍ତଙ୍କୁ ଏନ୍ତା ପ୍ରକାରେ କିନି ଗଧେଇ ଗଧା ଦେମି। ଆଉ ତାର୍ପରେ ଫେର୍ କିନି ମାଆଙ୍କର୍ ପୂଜା କର୍ମା। ତ ପହଲା ପାଲିରେ ତ ମୁଇଁ ପୂଜା ନାଇଁ କରିନ, ଏଇଟା ସେକେଣ୍ଡ ପାଲି ଏ, ଯେନ୍ଟାକି ମାର୍ଗଶିର ଗୁରୁବାରର 2 ନମ୍ବର ପାଲିରେ ହିଁ ମୋର୍ ପହଲା ପାଲି ହଉଛେ। ତ ମାଆଙ୍କୁ ଗଧେଇ ଗୁଧା ଦେଲି ଆଉ ପହଲାରୁ ତ ବାହାରେ ପୂଜା କରସନ୍, ସେଥିନ ଲାଗି ମୁଇଁ ଏଇଟା ଆସିଛେ ଆମର୍ ମାନେ ବରୁଣ ଦେବତାକେ ପୂଜା କରବାର୍ ଲାଗି। ଇନୁ ବରି କରି ନେମା ତାର୍ ମାନେ। ତ ଇନୁ ମୋର୍ ପୂଜା ପୂଜି ସରିଲା। ତାରପରେ ସେନୁ ମୁଇଁ ସବୁ ଖଞ୍ଜା ବୁଟା କରିକି ରଖିଦେଇଥିଲି। ଆଉ ତାପରେ କିନି ଦେଖୁନ୍, ତଲୁ ସେ କିନି ମୁଇଁ ପୁରା ମହାପ୍ରଭୁଙ୍କର ଘର ଯେ କିନି ଯେତ୍କି ବି ମୁଇଁ ଲକ୍ଷ୍ମୀ ମାଙ୍କର ପାଦ ଚିହ୍ନ ଦେଇଛେ ନିକେ, ସବୁନୁ କିନି ଚାଉଲ, ଫୁଲ, ଚନ୍ଦନ, ସିନ୍ଦୁର ସବୁ ଏଇଟା ମୁଇଁ ଲଗାତେଲ୍ ପୁରା ଆସିଲି। ତାରପରେ କିନି ଆସିକରି ପହଲାରୁ ଆମେ କଲସ୍କେ ପୂଜା କର୍ମା, ଯେନ୍ଟାକି ଆମେ ଗଣେଶ ଭଗବାନଙ୍କୁ ବୋଲିକରି ମାନସୁଁ। ଆଉ ସବୁ ପୂଜାରେ ତ ପହଲାରୁ ଗଣେଶ ଭଗବାନଙ୍କୁ ହିଁ ପୂଜା କରାଯାଏସି। ତ ପହଲାରୁ ମୁଇଁ ଏନୁ କଲସଟା ସ୍ଥାପନା କରିଦେଲି। ତାପରେ ଏନୁ ଫୁଲ, ଚନ୍ଦନ, ଧୂପ, ଦୀପ ସବୁ କିଛି ଦେଇଦେମି। ଆଉ ତାଙ୍କନୁ କିନି ପହଲାରୁ ମୁଇଁ ଏନୁ ଭୋଗଟା ଲଗେଇଦେମି। ତାରପରେ ଏଇକି ମାଙ୍କର ପୂଜା କର୍ମା। ତ ଏଇନୁ ଗଣେଶ ଭଗବାନଙ୍କର ଧୂପ ଦୀପ ସରିଲା, ଆହାଦିକା ମୁଇଁ ଫଳମୂଳର ଭୋଗଟା ଲଗେଇଦେମି। ଆଉ ମୁଇଁ ତ ଏନ୍ତା ପ୍ରକାରେ ପୂଜା କର୍ସି, ଆଉ ସମସ୍ତେ ତ ଅଲଗା ଅଲଗା ପ୍ରକାରରେ ପୂଜା କରସନ୍। କିଏ କେନ୍ତା ପୂଜା କରସନ୍, ପ୍ଲିଜ୍ କମେଣ୍ଟ କରି କରି ବତାବେ। ଆଉ ମୋର୍ ପୂଜାରେ ବି ଯଦି ନେଇକେ କିଛିଟା ଭୁଲ ରହିଥିବା ବେଲେ ପ୍ଲିଜ୍ ମୋତେ ବତାବେ ଯେ ମୁଇଁ 2 ନମ୍ବର ଥର କିନି ସେ ଭୁଲଟା ମୋର୍ ସୁଧରାମି। ତ ଗଣେଶ ଭଗବାନଙ୍କୁ ପୂଜା କରି ସାରିଲା ପରେ କିନି ଇନୁ ଦେଖୁନ୍, ଦୀପଟା ଜାଲିଦେଲି। ତାପରେ ଖଟଲିରେ କିନି ମାଆଙ୍କୁ ମୁଇଁ ବସି ବୁସା ଦେଇଥିଲି ନା, ତାପରେ ଚାଉଳ ଦେଇକରି ତାର ଉପରେ ମାଣଟା ବସାଲି। ମାଣ ଦେଇକିନି ଯେନ୍ଟାକି ହଳଦୀ ପାଣିରେ ମୁଇଁ ଧୋଇକରି ରଖିଥିଲି ତିନିଟା ଗୁଆ, ସେ ଗୁଆଟା ଦେଲି। ଆଉ ଏଇଟା ଦେଖୁନ୍, ଧାନ ପେନ୍ଦାଟା, ଯେନ୍ଟାକି ମୁଇଁ ଗନ୍ଥେଇ କହିଥିଲି ଆଗର ଦିନରେ, ତ ସେ ଧାନ ପେନ୍ଦାଟା ଦେଇଦେଲି। ତାର ଉପରେ ଗୋଟେ ଚୁନ୍ଦରୀଟେ ଦେଇଦେଲି। ତାପରେ ଇନୁ ସିନ୍ଦୁର ସୁନ୍ଦରା ସବୁ ଲଗେଇଦେମା, ଫୁଲ ଚୁନ୍ଦଲା ଚନ୍ଦନ ଯାହା କିଛି ଲଗାବାର କଥା ସବୁ ଲଗେଇଦେମା। ଆଉ ଏଇଟା ମାଆଙ୍କ ଲାଗି ଗୋଟେ ମାଲାଟେ ଗୁନ୍ଥିଥିଲେ ଶାଶୁ ମା, ତ ସେ ମାଲାକେ ଏଇଟା ମୁଇଁ ଲଗେଇଦେଲି। ଆଉ ଇନୁ ତ କୁସେର, ମୂଲା, ଅଏଲା ପତର ନା ସବୁ କିଛି ଦେସନ୍, ବାକି କୁସେରଟା ମୋର୍ ପାଖେ ନାଇଁ ଥାଇ, ତ ମୁଇଁ କିନି ଏଇଟା ଦେଇଦେଇଛେ ମୂଲା। ମାଙ୍କନୁ ଧୂପ ଦୀପ ଦେଇଦେଲି। ତାରପରେ କିନି ମାଙ୍କନୁ ପହଲା ଭୋଗଟା ମୁଇଁ ଲଗେଇ ଦଉଛେ, ଯେନ୍ଟାକି ଫଳମୂଳରେ ମୁଇଁ ନେଇଛେ କଦଲୀ, ସେଓ, ମାୟା କରି। ଆଉ ଏଟାକେ ପହଲାରୁ ଫଲ ମାନେ ଭୋଗଟା ଲଗେଇଦେମି। ତାରପରେ କିନି ଯାଇକରି ତୁଳସୀ ମାଙ୍କନୁ ପୂଜା କର୍ମି। ତ ଦେଖୁନ୍, ଏଇଟା କିନି ମୁଇଁ ଟିକେ ଟିକେ ଝୁଣ୍ଟି କାଟି ଦେଇଥିଲି ଯେନ୍ଟା, ତ ନିନି ଏଇଟା କିନି ଭିଡ଼ିଓ କରିଦଉଛେ। ଆଉ ହେନ୍ତି ତ ମୋତେ ଭଲସେ ଝୁଣ୍ଟି କାଟି ଆସେନି, ଆଉ ଜାଗା ବି ଭଲ୍ ନାଇଁ, ସେଥିନ ଲାଗି ଯେନ୍ତା ଜାଣିଲି ହେନ୍ତା ହିସାବେ ମୁଇଁ ଝୁଣ୍ଟିଟା ଟିକେ କାଟି ଦେଇଥିଲି। ତ ତାରପରେ ଏଇଟା ମୁଇଁ ପଲେଇ ଆସିଲି ତୁଳସୀ ମାଙ୍କ ନିକେ। ତ ମାଙ୍କନୁ ବି କିନି ଫୁଲ, ଚନ୍ଦନ ଟିକା ସବୁ କିଛି କରି କରିକିନି ତାଙ୍କନୁ ବି ସେ ଫଳମୂଳର ଭୋଗଟା ଲଗେଇଦେମି। ଆଉ ମୁଇଁ ତ କିନି ମାର୍ଗଶିର ଗୁରୁବାରରେ କିନି ମାଙ୍କନୁ ମୁଇଁ ଚାରିଥର ଭୋଗ ଲଗାସି, ଯେନ୍ଟାକି ସକାଳୁ ଗଧେଇ ସାରିଲା ପରେ ଥରେ, ଫେର୍ କିନି ଯେନ୍ଟାକି ମାନେ ପିଠାପଣା ଜାଣା ବି କର୍ମି ସେଟା, ତାପରେ ଫେର୍ ଭାତ ଲଗାସି, ଆଉ ଫେର୍ ସନ୍ଧ୍ୟାରେ ଉଠାଲା ବେଲେ ଫେର୍ ମାଙ୍କନୁ ଭୋଗ ଲଗାସି। ତ ଚାଲୁନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ତ ସାଙ୍ଗମାନେ, ମୁଇଁ ମା ଲକ୍ଷ୍ମୀଙ୍କୁ ବସେଇ ବସା କରି ଆସିଲିନ, ଆଉ ମାଙ୍କର ଭୋଗ ଲଗାବା ଲାଗି ଇନୁ ମୁଇଁ ବତୁରେଇଛେ ମୁଗ। ତ ଆଜିକା ହେବା ମୁଗ ବରା, କାହିଁ ଲାଗି ପହଲା ପାଲି ମୁଗ ବରା କରସନ୍। ଆଉ ଯେହେତୁ ମୁଇଁ ପହଲା ପାଲି ପୂଜା ନାଇଁ କରିନି କେ, 2 ନମ୍ବର ପାଲିଟା ହଉଛେ ମୋର୍ ପହଲା ପାଲି, ତ ସେଥିନ ଲାଗି ଆଜିକା ବରା କର୍ମି, ଯେନ୍ଟାକି ମା ଲକ୍ଷ୍ମୀଙ୍କୁ ବରି କରି ଆନିକରି କହେସନ୍, ମାନେ ବରି କରି ଆନସନ୍ ବୋଲି କହେସନ୍।
ତ ତାହାକୁ ତ ପହଲାରୁ ଫଳମୂଳର ଭୋଗଟା ଲଗେଇ ଦେଇଛେ। ଆଉ ତାରପରେ ଏଇଟା କିନି ମୁଗ୍ ବାଟମି ହେଲେ ଆଉ ମୁଗ୍ର ବରା କର୍ମି। ତ ଚାଲୁନ୍, ପହଲାରୁ ମୁଇଁ ବାଟି ବୁଟା ଦେସି। ତ ଏଇନେ ଦେଖୁନ୍, ମୁଇଁ କ୍ଷୀରି ରାନ୍ଧବାର୍ ଲାଗି ଏଇଟା କାଜୁ କିସମିସଟାକେ କିନି ଗୁଆ ଘିଅନ ଭାଜି ଦେଇଛେ। ଆଉ ଏନୁ ଚାଉଳ ଧୁଇ କରି ବି ରଖିଛେ। ଆଉ ଏଇଟା ଦେଖୁନ୍, ମୁଗ୍ ବାଟିକି ରଖିଛେ ବରା କରବାର୍ ଲାଗି। ଆଉ ଇଆଡ଼େ କିନି ଗୁରସ୍ ବି ବସେଇ ଦେଇଛେ, ମାନେ ଫୁଟୁଛେ ଗୁରସଟା କ୍ଷୀରି ରାନ୍ଧବାର୍ ଲାଗି। ତ ଏଇଟା ଦେଖୁନ୍, କାଜୁଟା ହେଇଗଲାନ। ତାରପରେ ଏଇନେ ମୁଇଁ ଚାଉଳ ଭାଜିଦେମି। କାଜୁ କିସମିସଟା ଭାଜିକିରି ଅଲଗେଇ ଦେଲି ଆଉ କିନି ଗୁଆ ଘିଅରେ ଫେର୍ ମୁଇଁ ଏଇଟା ମାନେ କ୍ଷୀରି ଚାଉଳଟାକେ ଭାଜି ଦଉଛେ। ଆଉ ଯଦି ଗୁଆ ଘିଅରେ ଯଦି ଭାଜବେ ନେଇକେ, କ୍ଷୀରିର ଟେଷ୍ଟଟା ନେଇକେ ଆହୁରି ବଢ଼ିଆ ଲାଗ୍ସି। ତ ଚାଉଳଟା ଭାଜି ସାରିଲା ପରେ କିନି ମୁଇଁ ପ୍ୟାନ୍ଟା ବସେଇଥିଲି ଆଉ ପ୍ୟାନ୍ ଫୁଟିଲା କି କିନି ଚାଉଳଟା ବି ଲଗେଇ ଦେଇଥିଲି। ତ ଟିକେ ଚାଉଳ ଯେନ୍ତା ସିଝବାର୍କେ ହେଲା କି କିନି, ଏଥିରେ ମୁଇଁ ଯେନ୍ କାଜୁ କିସମିସଟା ଭାଜିକି ରଖିଥିଲି ଆଉ ଇଲାଚିକେ କିନି କୁଟିକି ରଖିଥିଲି, ସେଟାକେ ମୁଇଁ ଦେଇଦେଲି। ଆଉ କ୍ଷୀରିରେ ଯଦି କିନି ଇଲାଚି ନାଇଁ ପକାବେ ନିକେ, କ୍ଷୀରି ଏତ୍କି ମାନେ ଟେଷ୍ଟ ନାଇଁ ଲାଗେ, କାହିଁକି ଇଲାଚି ଫ୍ଲେଭର୍ରେ କିନି କ୍ଷୀରିଟା ବହୁତ ବଢ଼ିଆ ଲାଗ୍ସି। ତାପରେ ମୁଗ୍ ଯେନ୍ ବାଟିକି ରଖିଥିଲି କିନି, ଏଇନେ ଦେଖୁନ୍, ମୋର୍ ମୁଗ୍ ବରା ବି ହେଇଗଲାନ ରେଡ଼ି। ତ ସେଥି ଭିତରେ କିନି କ୍ଷୀରି ଚାଉଳଟା ବି ପୁରା ସିଝି ଯାଇଥିଲାନ। ତ ଇନେ କିନି ମୋତେ ଗୁରସ୍ ଦେବାର୍ ଥିଲା, ଯେନ୍ଟାକି ମୁଇଁ ଫୁଟେଇକି ରଖିଥିଲି ଗୁରସ୍। ତ ସେ ଗୁରସ୍ଟାକେ ଇନୁ ଦେଇ ଦଉଛେ। କଞ୍ଚା ଗୁରସ୍ ଦେବାର ଅପେକ୍ଷା ନେଇକେ ଯଦି ଗୁରସ୍ଟାକେ ଫୁଟେଇ କରି ଦେବେ ନେଇକେ, କ୍ଷୀରିଟା ଆହୁରି ବି ବହୁତ ବଢ଼ିଆ ହେସି। ତ ଇନୁ ଗୁରସ୍ ଦେଇକରି କିନି କ୍ଷୀରିଟାକେ ଫିର୍ ମୁଇଁ ଭଲସେ ଟିକେ ଫୁଟେଇଦେଲି। ଆଉ ସେଥିରେ ଯେନ୍ତା ଲାଗ୍ବା ହିସାବେ ନିକେ, ସେଇ ହିସାବେ ମୁଇଁ ଚିନିଟା ବି ଦେଇଦେଲି ଆଉ ଫିର୍ ଫୁଟବାର୍କେ ଛାଡ଼ିଦେଲି। ତାପରେ କିନି ଦେଖୁନ୍, କ୍ଷୀରିଟା ମୋର୍ ହେଇଯାଇଥିଲା, ତ ମୁଇଁ କିନି ଆଉ ଗୋଟେ ଡେକ୍ଚିକେ ସେଟାକେ ମାନେ ଚେଞ୍ଜ କରିଦେଇଥିଲି। ଆଉ ଏଥିରେ ମୁଇଁ ଦେଇ ଦଉଛେ ମିଲ୍କ ମେଡ଼୍, ଯେନ୍ଟାକି ଦେଲେ ଆହୁରି ଟିକେ ଟେଷ୍ଟ ଲାଗ୍ସି। ତାପରେ ତାର୍ କଲର୍ ଆନବାର୍ ଲାଗି ନେଇକେ ମୁଇଁ ଏଥିରେ କିନି ଚିନିକେ ଏଇଟା ମେଲ୍ଟ କରିଛେ। ତ ଚିନିକେ ଟିକେ ଜଷ୍ଟ ମେଲ୍ଟ କରିକରି ଦେଇଦେବେ ନେଇକେ, କ୍ଷୀରିର କଲର୍ କିନି ପୁରା ମାଟିଆ କଲର୍ ହେଇଆସି। ଆଉ ମୋତେ ନେଇକେ ସେ କ୍ଷୀରିଟା କିନି ଭୋଜିରେ କ୍ଷୀରି ଖାଇଲା ଭଳିଆ ଲାଗ୍ସି। ତ ସେଥିର୍ଲାଗି ବୋଲି ମୁଇଁ ସବୁଥର ନେଇକେ ଚିନିଟାକେ ମେଲ୍ଟ କରି କରି ଦେସି। ତ ଏଇନ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଗରମ ଗରମ କ୍ଷୀରି ଆଉ ମୁଗ ବରା ବି ତ ରେଡ଼ି ହେଇଥିଲା ନା। ତ ଚାଲୁନ୍ ଫିର୍ ଇହାଦେ ମା'ଙ୍କର୍ନୁ କ୍ଷୀରି ଆଉ ବରାର ଭୋଗ ଲଗାମା। ତ ସାଙ୍ଗମାନେ, ମା'ଙ୍କର୍ନୁ ମୋର୍ 2 ନମ୍ବର ଥର ଭୋଗ ଲଗା ସରିଲା। ଆଉ କହେସନ୍ କି ପହେଲା ପାଲି ବରା କରବାର୍ କଥା, ଯେନ୍ଟାକି ମା'ଙ୍କୁ ବରି କରି ଆନସନ୍। ଆଉ 2 ନମ୍ବର ପାଲିଟା ତ ମୋର୍ ପହେଲା ପାଲି ଏ, ସେଥିର୍ନ ଲାଗି ବୋଲି ମୁଇଁ ଆଜି କ୍ଷୀରି ଆଉ ମୁଗ ବରା କରି କରିଛେଁ। ତାର୍ପରେ କିନି 3 ନମ୍ବର ଥର ମୋର୍ ଭୋଗ ଲାଗ୍ବା, ଯେନ୍ଟାକି ଭାତ, ଡାଲି, ତରକାରୀ ଯେନ୍ଟା ବି ଆମେ କରସୁଁ। ତ ଚାଲୁନ୍ ଫେର୍ 3 ନମ୍ବର ଥର ଭୋଗ ଲଗାବାର୍ ଲାଗି ତାର୍ ତିଆରି କର୍ମା ଫେର୍।
ଦେଖୁନ୍, ମୋର୍ ମମି ଟା ଆଜି ଗୁରୁବାର ଯେ ଅରୁଆ ଚାଉଲକେ ବାଛୁଛନ୍, ଅରୁଆ ଭାତ ରାନ୍ଧବେ ଯେ। ଅରୁଆ ଭାତ କେତେ ରାନ୍ଧବ?
ଅରୁଆ ଭାତ କେନ୍ତା ରାନ୍ଧମା? ଅରୁଆ ଭାତେ ଦାଏଲ୍ ରାନ୍ଧମା, ମୂଲା ଖଟା କର୍ମା, ସେମି ତରକାରୀ କର୍ମା, ସୁର୍ଷୋ ଶାଗ୍ ରାନ୍ଧମା।
ଆଉ କୋବି ଭଜା। ହଁ।
ନାଇଁ।
ଦେଖୁନ୍, ମୋର୍ ମମି ନ ଚାଉଲ ବାଛୁଛନ୍। ଆଉ ଆଜି ଗୁରୁବାର ଲକ୍ଷ୍ମୀ ପୂଜା ଅଛି।
ମା'ଙ୍କର୍ନୁ 2 ନମ୍ବର ଥର ଭୋଗ ଲଗେଇ ସାରିଲି। ଆଉ ତାପରେ ଏଇଟା କିନି ଅରୁଆ ଭାତ ରାନ୍ଧମି, ସେଟା ଫିର୍ ମା'ଙ୍କର୍ନୁ ଭୋଗ ଲଗାମା। ଆର୍ କାଣା କାଣା ରାନ୍ଧିଥିଲି ମୁଇଁ ଆପଣମାନଙ୍କୁ ସବୁ ଦେଖାମି। ତ ପହଲାରୁ ମୁଇଁ ଚାଉଳ ଲଗେଇ ଦେସି। ଆଜ୍ଞା ଡ୍ୟୁଟି ଯିବେ, ସେଥିନ ଲାଗି ଇହାଦେ ଖାଉଛନ୍ କ୍ଷୀରି ଆଉ ବରା। ଆଉ ଆସିଲେ ଫିର୍ ଭୋଗ ଲଗେଇ ସାରିଲେ ଗରମ ଭାତ ଖାଇବେ। ଚିନି ଲାଗିଛି କ୍ଷୀରି ନ ଆଉ ବରା। ଆଉ ଇନୁ ଦେଖୁନ୍ ସାଙ୍ଗମାନେ, ସବୁ ତୁନ୍ ଶାଗ୍ ମାନେ ବହରା ହେଇଛେ। ତ କାଣା କାଣା ରାନ୍ଧମି ଏଇଟା ସେଟା ବାହାର କରିଛେ ସବୁ ବାଛବାର୍ ଲାଗି। ଆଗେ ଆନି ଦେଇଥିଲେ ଆଉ ସବୁକେ ଗୁଟେ ଥିରେ ମିଶେଇ କରି ରଖିଥିଲି, ନାଇଁ ବାଛିଥି। ତ ଏଇଟା ଦେଖୁନ୍, ପାତଲଘଣ୍ଟା ଅନା ହେଇଛେ, ମୂଲା, ଝୁଲେର୍ କୁବି, ସିମଲା ମିର୍ଚା, ଗାଜର, ପୋଟଲ, ସେମି ଆଉ ଏଇଟା କିନି ସୁରଷୋ ଶାଗ୍ ଘିନିଥିଲୁ। ତ ଆଜିକା ରାନ୍ଧମା ସୁରଷୋ ଶାଗ। ଆଉ ଏଇଟା କିନି ସେମି ରାନ୍ଧମା, କେନ୍ କି ଆଜିକା ମା'ଙ୍କର୍ନୁ ତ ଭୋଗ ଲାଗ୍ସି, ସେମି, ସୁରଷୋ ଶାଗ୍, ରେସ୍କଡ଼ା ଶାଗ୍ ଏନ୍ତାଟା ମାନେ ଲାଗ୍ସି। ତ ଏଟା ରାନ୍ଧମା, ସେମି ତରକାରୀ କର୍ମା। ଆଉ ମୂଲା ଅନା ହେଇଛେ, ତ ମୂଲା ଖଟା କର୍ମା, ସୁରଷୋ ଶାଗ୍ ରାନ୍ଧମା। ଆଉ ଭାତ ଦାଏଲ୍ ତ ହେଇସାରିଲାନ।
ପାତଲଘଣ୍ଟା ବି ଦେଶୀ ପାତଲଘଣ୍ଟା ଅନା ହେଇଛେ, ମସ୍ତ ଲାଗ୍ବା ଖଟା। ତ ଚାଲୁନ୍, ମୁଇଁ କଟା ବଛା ଟିକେ କରିଦେସି। ଆଜି ଯେହେତୁ ଅରୁଆ ଭାତଟା ହେବା ମା'ଙ୍କର ଭୋଗ ଲାଗି, ଅରୁଆ ଭାତ ସାଙ୍ଗେ କିଛିଟା ଖଟା ହେଲେ ବହୁତ ବଢ଼ିଆ ଲାଗ୍ସି। ତ ଏନେ ଦେଖୁନ୍, ମୁଇଁ ଖଟା କରବାର୍ ଲାଗି ପୁରା ଲାଲ୍ ଲାଲ୍ ପାତଲଘଣ୍ଟା ସବୁ କାଟୁଛେଁ। ଆଉ ଆଜିକା ମୁଇଁ କର୍ମି ମୂଲା ଆଉ କୋବିର ମିକ୍ସ ଖଟା। ତ ଏନେ ଦେଖୁନ୍, ମୋର୍ ପାତଲଘଣ୍ଟା କଟା ସବୁ ସରିଗଲା। ଆଉ ଇନୁ କୋବି ଆଉ ମୂଲାର କିନି ଭଜା ଚାଲିଛେ, ଯେନ୍ଟାକି ମୁଇଁ ତେଲ୍, ପଞ୍ଚ ଫୁଟେନ୍, ମିର୍ଚା ଆଉ ମୁର୍ସିଙ୍ଗା ପତର ଦେଇକରି ନେଇକେ କୋବି ଆଉ ମୂଲାକେ ଟିକେ ଭାଜିଦେମି। ତାରପରେ ସେଥିରେ ମୁଇଁ ପାତଲଘଣ୍ଟା ଦେଇକରି ଖଟା କର୍ମି। ତ ଏନେ ସେମି ବି ସିଝେଇ ଦେଇଥିଲି ନ, ଯେନ୍ଟାକି ସେମି, ବାଇଗଣ, ପାତଲଘଣ୍ଟା ସବୁ ଦେଇକରି ମୁଇଁ ସିଝେଇ ଦେଇଥିଲି। ଆଉ ତାର୍ ଲାଗି ଦେଖୁନ୍, ଜିରା, ସୁରସୋର, ଧନିଆ ପତ୍ର ଦେଇକରି ମସଲାଟା ବି ବାଟି ଦେଇଥିଲି। ଆଉ ଇଆଡ଼େ ଦେଖୁନ୍, ଖଟାଟେ କିନି ମୋର୍ ରେଡ଼ି ହେଇଗଲାନ। ତ ଏଥିରେ କିନି ଇହାଦେ ପକାମା ଆମେ ଧନିଆ ପତର। ତ ଯେତେବେଲେ ଭୁର୍ସିଙ୍ଗା ପତର ଆଉ ଧନିଆ ପତର ପଡ଼ିଯିବା ଖଟାରେ ନେଇକେ, ଖଟାର ଟେଷ୍ଟଟା ନେ କହୁନ, ଏତେ ବଢ଼ିଆ ହେବା। ତ ଚାଲୁନ୍ ଫିର୍ ମା'ଙ୍କରନ ତିନ୍ ନମ୍ବର ଥର ଭୋଗ ଲଗାମା। ମାନେ ଫାଇନାଲି ମୋର୍ ରନ୍ଧାବଢ଼ା ସରିଲାନ। ଆଉ କିନି ଟିକେ ଲେଟ୍ ହେଇଗଲା ରାନ୍ଧୁନ୍ ରାନ୍ଧୁନ୍, ତ ସେତେନ ଲାଗି କିନି ଆଜ୍ଞା ହରବରଉଛନ୍, କାଏଁ ଲାଗି ତାହାକୁ ଅଛେ ଡ୍ୟୁଟି ଯିବାର୍କେ। ତ ରନ୍ଧାବଢ଼ା ସବୁ ସରିଲାନ, ଇହାଦେ ମା'ଙ୍କରନୁ ଟିକେ ଭୋଗ ଲଗେଇଦେମା, ଆଉ ଆଜ୍ଞା ଖାଇକରି ଯିବେ ଡ୍ୟୁଟି। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ କାଣା କାଣା ରାନ୍ଧିଛେ ଯେ ଦେଖଉଛେଁ ଆଜିର ଭୋଗରେ। ତ ଏଇନେ ଦେଖୁନ୍, ଏଇନ ହେଇଛେ ଅରୁଆ ଭାତ, ଆଉ ଏଇଟା ତ ହେଇଥିଲା ମୁଗ ବରା ଆଉ କ୍ଷୀରି, ଆଉ ଏଇନ ଅଛି ମୁଗ ଡାଲି, ସୋରଷୋ ଶାଗ, ଆଉ ଏଇନ ଅଛି ମୂଲା ଖଟା, ଆଉ ଏଇଟା ସେମି ତରକାରୀ ହେଇଛେ। ଆଉ ଏଇନୁ ମୁଇଁ ଭଗବାନଙ୍କର ଲାଗି ଭୋଗ ବାଢ଼େଇଥିଲି ନ, ତ ଖାଲି ତୁନ୍ ମାନେ ବାଢ଼ିବାର ବାକି ଅଛି। ତ ଏନେ କିନି ଦେଖୁନ୍, ମୁଇଁ ଦୁଇଟା ପ୍ଲେଟ୍ରେ ଭୋଗ ବାଢ଼ିଛେ, ଯେନ୍ଟାକି ଲକ୍ଷ୍ମୀ ନାରାୟଣ କହି ଦୁଇ ଜଣଙ୍କର୍ ନାଁରେ ଭୋଗ ଲଗାସି। ଆଉ ଇ ଭୋଗ ଲଗେଇ ସାରିଲା ପରେ ନେଇକେ ମୋର୍ ସାଙ୍ଗେ ବହୁତ ବଡ଼୍ ପୁରା ବିପଦଟେ ହେଇଯାଇଥିଲା ନ, ଯେନ୍ଟାକି ଦେଖୁନ୍, ମୁଇଁ ଭୋଗ ଲଗେଇଦେଲି ଆଉ ଗଲି। ଆଉ ଆଜ୍ଞା ଯେତେବେଲେ ଆସିଲେ ନିକେ, ତାହାକୁ ଭୋଗ ଦେବାର୍ ଲାଗି ମୁଇଁ ଯେତେବେଲେ ନେଇ ଆସିଲି କିନି, ଯେନ୍ ମା'ଙ୍କର୍ନୁ ମୁଇଁ ଜାଗରଟା ଜାଲିଛେ କିନି, ସେଥିରେ ମୁଇଁ ପୁରା ପେକ୍ ଘି ଦେଇଥିଲି ସକାଲୁ ସନ୍ଧ୍ୟା ଯାକ ଜଲବା ବୋଲି। ତ ଯେତେବେଲେ ମୁଇଁ ଭୋଗ ନେଇ ଆସିଲି କିନି, ସେଥିର ସେ ବତିଟା ତ ଜଲି ଜଲିକି ନିକେ ଘିଟା ଏତେ ଗରମ ହେଇଥିଲା ଯେ କିନି ପୁରା ଘିଟା ବି ଜଲୁଥିଲା। ତ ମୁଇଁ କିନି ଯେ ମା'ଙ୍କର୍ ଚୁନରିନୁ ନିଆଁଟା ଲାଗିଯିବା ବୋଲିକରି ଜାଗରଟା ଅଲଗେଇ ଦେମି ବୋଲି ଭାବଲି। ଆଉ ଯେତେବେଲେ ମୁଇଁ ଜାଗରଟା ଧରଲି ନିକେ, ଜାଗରଟା ଏତେ ଜୋର ଗରମ ଥିଲା ଯେ କିନି ପୁରା ହାତରେ ମୋର୍ ଧରି ନାଇଁ ହେଲା, ଆଉ ସେ ଘିଟା ସବୁ ଛଲକି ଗଲା। ତ ଅଧା ଘିଟା ତ ତଲେ ପଡ଼ିଗଲା, କିନ୍ତୁ ଅଧା ମୋର୍ ହାତରେ ପଡ଼ିଗଲା। ଯେନ୍ଥିର୍ ଲାଗି କିନି ସେତେବେଲେ ତ କିଛି ଜନା ନାଇଁ ପଡ଼ଲା, କିନ୍ତୁ ଏବେକା କିନି ସେଟା ପୁରା ଫଟକା ଫଟକା ହେଇକରି ନିକେ ପୁରା ଫାଟି ଯାଇଛେ। ତ କିଛିଟା ମୋର୍ ଭୁଲ୍ ହେଇଗଲା ମା'ଙ୍କର୍ ପୂଜାନୁ, ସେଦିନ ଲାଗି ବୋଲି ମା ମତେ ଜନେଇଦେଲେ। ଆଉ ମା'ଙ୍କର୍ କିଛିଟା ଆଶୀର୍ବାଦ ଥିଲା ବୋଲିକି ନେଇକେ ମତେ ବହୁତ ବଡ଼୍ ବିପଦରୁ ବି ବଞ୍ଚେଇଦେଲେ। ତ ଯଦି ସବୁ ଘିଟା ଯଦି ମୋର୍ ହାତରେ ପଡ଼ିଥିଲେ କୁହନ୍ ତ କେନ୍ତା ହେଇଥିତା ଯେ ଗରମ ଘିଟା। ଆଉ ଟିକେ ଟିକେ ପଡ଼ିକରି କିନି ଏତେ ଫଟକା ହେଇଯାଇଛେ, ଆଉ ସବୁ ପଡ଼ିଥିଲେ କାଣା ହେଇତା ମୁଇଁ ନିଜେ ବି ଭାବି ନାଇଁ ପାରବାର୍। ମା'ଙ୍କର୍ ଆଶୀର୍ବାଦରୁ ସେଟା ମୁଇଁ ବର୍ତ୍ତି ଗଲି ସେ ବିପଦରୁ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତୁତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଗେ ସର୍ବଦା ବରଦେ ସର୍ବଦୁଷ୍ଟି ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମା'ଙ୍କର୍ନୁ ଭୋଗ ଲଗେଇ ସାରିଲା ପରେ ଫେର୍ ଲକ୍ଷ୍ମୀ ପୁରାଣ ବହିଟା ମୁଇଁ ପଢ଼ଲି। ତାର୍ପରେ ମୁଇଁ କିନି ଆସିକରି ଆଜ୍ଞାକୁ ଗୋଡ଼ ଧୁଇଲି। ଗୋଡ଼ ଧୁଇ ସାରିଲା ପରେ କିନି ଫେର୍ ଆଜ୍ଞାକୁ ଇଟା ଖାଇବାର୍କେ ଦେଇଛେଁ। କାଏଁ କି ଯେତେବେଲେ ଯେ ମୁଇଁ ଗୋଡ଼ ନାଇଁ ଧୁଇମି ନିକେ, ମୁଇଁ ନିଜେ ବି ସେତେବେଲେ ଯେ କିଛି ଖାଇ ନାଇଁ ପାରେ। ଆଉ ଗୋଡ଼ ଧୁଆ ଭିଡ଼ିଓଟା ନେଇକେ ଆପଣମାନେ ସର୍ଟ ଭିଡ଼ିଓରେ ଦେଖିପାରବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କିନି କମେଣ୍ଟ କରି ଜରୁର ବତାବେ। ଯଦି ଭଲ୍ ଲାଗିଛେ ବେଲେ ଗୋଟେ ଲାଇକ୍ କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗରେ ସେୟାର କରିନେବେ। ଦେଖା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଲେ ସମସ୍ତଙ୍କୁ ବାଏ ବାଏ।